ସବୁ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ରୁହି ପଇସା ଦେଇଥିବେ ନର୍ସକୁ ଅନୁଜକୁ ବିଷ ଦେଇ ମାରିବା ପାଇଁ ଆଉ ସବୁ ସମ୍ପତ୍ତି ତାଙ୍କ ନାଁରେ କରିନେବା ପାଇଁ। ଏପଟେ ଯଶୋଦା ଦେଖିବେ, ସେଇ ନର୍ସକୁ ପଇସା କିଏ ଦେଲା ବୋଲି କହିବେ। ଯଶୋଦା କହିବେ ସେ କିଏ ଥିଲା ଓ କାହିଁକି ନର୍ସକୁ ପଇସା ଦେଲା। ଏମିତି ଭାବି ନର୍ସକୁ ଖୋଜି ଖୋଜି ସେ ଅନୁଜଙ୍କ ରୁମ୍ ପାଖରେ ଆସି ପହଞ୍ଚିଯିବେ ଆଉ ତାଙ୍କ ଶାଢ଼ୀ ଯାଇ ସେଇ ଚେୟାରରେ ଲାଗିଯିବ। ଶାଢ଼ୀକୁ କାଢ଼ିଲା ବେଳେ, ସେ ଛଡ଼େଇଲା ବେଳେ ସେ ନର୍ସକୁ ଦେଖିଦେବେ ଆଉ ସେ ନର୍ସ ଯେତେବେଳେ ବିଷ ଦେଉଥିବେ, ତାକୁ ମନା କରିବା ପାଇଁ ଦୌଡ଼ି ଯାଇଥିବେ। ତାପରେ ଯଶୋଦା ଆସି ସେ ତାକୁ ଫୋପାଡ଼ି ଦେବେ। ନର୍ସ କହିବେ, ଆପଣ ଏ କ'ଣ କଲେ? ତାପରେ ଯଶୋଦା ସିଧା ଯାଇ ତା ଗଳାକୁ ଦବେଇ ଦେବେ। ତତେ କିଏ ପଠେଇଛି ଏଇଠିକି? ଏମିତି କହୁଥିବେ, କହି ପଚାରୁଥିବେ। ଏପଟେ କାମିନୀ ଦେବୀ ଡକ୍ଟରଙ୍କ ସହିତ କଥା ହୋଇ ଆସୁଥିବେ ରୁମକୁ ଆଉ ଆସି ଦେଖିବେ ନର୍ସ ଆଉ ଯଶୋଦାଙ୍କ ମଧ୍ୟରେ ଧକ୍କାଧକ୍କି ହଉଥିବ ଆଉ ନର୍ସ ଯଶୋଦାଙ୍କୁ ଧୋକା ଦେଇ ସେଇଠୁ ଚାଲିଯିବେ। ତାପରେ କାମିନୀ ଦେବୀ ଯଶୋଦାର ମୁଣ୍ଡ ଫାଟି ଯାଇଥିବ, ଯଶୋଦାଙ୍କୁ ପଟି କରିଦଉଥିବେ ତାଙ୍କୁ ଆଉ ତତେ କଷ୍ଟ ହବନି ବୋଲି କହିବେ। ଏପଟେ ଯଶୋଦା ମା ବୋଲି ଡାକିବେ। ତାପରେ କହିବେ ସରି, ଭୁଲରେ ବାହାରିଗଲା ପାଟିରୁ। ଯଶୋଦା ବି ଫିଲ୍ କରିପାରୁଥିବେ କି ଇଏ ହିଁ ମୋ ମା ବୋଲି ଆଉ ତାଙ୍କ ଅତୀତ ତାଙ୍କୁ ସବୁଦିନ ପାଇଁ ମନେ ପକାଉଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ କାମିନୀ ଜାଣିପାରିବେ ଯଶୋଦା ହିଁ ମୋ ଝିଅ ବୋଲିକି? କମେଣ୍ଟ କରି କୁହନ୍ତୁ।